ଆରେ ଆଦିବାସୀଙ୍କୁ ଜଙ୍ଗଲ ଅଧିକାର କେବେ ମିଳିବା ଜବାବ ଦିଅ। ଆରେ ଜଙ୍ଗଲ ବିଭାଗ ତମର ଜଙ୍ଗଲ ରାଜ ଚାଲିବ ନାହିଁ।
ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ଇଭିଏମ୍ ବିରୋଧରେ ବ୍ୟାଲଟ ପେପର ସମର୍ଥନ, କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସିଙ୍କର ଜାତି ଆଧାରିତ ଜନଗଣନା ନ କରିବା ବିରୋଧରେ, ସଂଖ୍ୟା ଅନୁପାତରେ ଭାଗିଦାରୀ ନ ମିଳିବା ବିରୁଦ୍ଧରେ।
ଭାରତ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିନ୍ଦାବାଦ।
ବୋଧଗୟା ଟେନାଣ୍ଟ ଆକ୍ଟ 1949 ବିରୁଦ୍ଧରେ, ଅମିତ ଶାହାଙ୍କ ଦ୍ୱାରା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ଦିଆଯାଇଥିବା ଅପମାନଜନକ ବକ୍ତବ୍ୟ ବିରୁଦ୍ଧରେ ଭାରତ।
ଦେଖନ୍ତୁ, ଆଜି ତ ସାରା ଭାରତବର୍ଷରେ 550 ଜିଲ୍ଲାରେ ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ବାମନ ମେଶ୍ରମ ସାର୍ଙ୍କ ନେତୃତ୍ୱରେ। ଏହାର ମୁଖ୍ୟତଃ ପାଞ୍ଚଟି ମୁଦ୍ଦା ଉପରେ ଆମେ ପର୍ଯ୍ୟବେସିତ କରିକି ଆନ୍ଦୋଳନ କରୁଛୁ। ଇଭିଏମ୍କୁ ହଟେଇକରି ବାଲାଟ ପେପରକୁ ଆଣିବା, ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା ଏବଂ ମହାପୁରୁଷଙ୍କର ଅପମାନ ଯେଉଁଭଳି ଭାବରେ ଅମିତ ଶାହ ସଂସଦରେ କଲେ, ସେ ଅପମାନ ବିରୁଦ୍ଧରେ ମଧ୍ୟ ଆମର ଏ ଆନ୍ଦୋଳନ ରହିଛି। ବୋଧଗୟା ଟେମ୍ପଲ୍ 1949 ଆକ୍ଟକୁ ରଦ୍ଦ କରିବା ପାଇଁକା ମଧ୍ୟ ଆମର ଏଇଟା ଆନ୍ଦୋଳନ ରହିଛି ଏବଂ ଆମର ଲୋକାଲ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ମଧ୍ୟ ଆମର ଆନ୍ଦୋଳନରେ ଆମେ ସାମିଲ କରୁଛୁ। ଏବଂ ରିସେଣ୍ଟଲି ଆପଣମାନେ ଦେଖିଥିବେ, ୱାକଫ ବୋର୍ଡ଼ର ବିଲ୍କୁ ଯେଉଁଭଳି ଭାବରେ ପାରିତ କରାଗଲା, ସେ ବିଲ୍କୁ ମଧ୍ୟ ବିରୋଧ କରିକି ଆମେ ଭାରତ ଜେଲ୍ ଭରୋ ଆନ୍ଦୋଳନକୁ ଆମେ ଡାକରା ଦେଇଛୁ।
ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାମନ ମେଶ୍ରମ ସାହେବଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ବରଗଡ଼ ସଂଗଠନ ପକ୍ଷରୁ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଅଛି।
ଇସ୍ତଫା ଦାବିରେ ମଧ୍ୟ ଆମର ଆଜି ଯେଉଁ ଜେଲ୍ ଭରୋ ଆନ୍ଦୋଳନ ଓ ଆସନ୍ତା ଦିନରେ ଭାରତ ବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି।